ବିଳମ୍ବିତ ରାତିରେ ପଞ୍ଚାୟତ କାର୍ଯ୍ୟାଳୟରୁ ଚୋରି। ସୂଚନା ଅନୁସାରେ, ଭୋଗରାଇ ବ୍ଲକ ବାଲିମ ପଞ୍ଚାୟତ କାର୍ଯ୍ୟାଳୟରୁ ଦରକାରୀ କାଗଜପତ୍ର ସହ କମ୍ପ୍ୟୁଟର, ଏଲସିଡି ଓ ହାର୍ଡଡିସ୍କ ଲୁଟି ନେଇଛନ୍ତି ଅସାମାଜିକ ବ୍ୟକ୍ତି। ଗତକାଲି ରାତିରେ ଏହି ଚୋରି ଘଟଣା ଘଟିଥିବା ଜଣାପଡ଼ିଛି। ଆଜି ସକାଳେ କାର୍ଯ୍ୟାଳୟ ଖୋଲିବା ସମୟରେ ତାଲା ଭଙ୍ଗାଯାଇଥିବା ଏବଂ ଭିତରୁ ବିଭିନ୍ନ ସାମଗ୍ରୀ ଗାୟବ ଥିବା ଦେଖିବାକୁ ମିଳିଥିଲା। ଘଟଣା ସମ୍ପର୍କରେ ଖବର ପାଇ କମର୍ଦ୍ଦା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଚୋରି ପଛରେ କେଉଁମାନଙ୍କର ହାତ ରହିଛି, ସେ ନେଇ ପୋଲିସ ପକ୍ଷରୁ ଛାନଭିନ ଆରମ୍ଭ ହୋଇସାରିଛି। ତେବେ ପଞ୍ଚାୟତ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ସରକାରୀ କାଗଜପତ୍ର ଏବଂ ତଥ୍ୟ ରହିଥିବା ହାର୍ଡଡିସ୍କ ଚୋରି ହୋଇଥିବା କାରଣରୁ ସ୍ଥାନୀୟ ଅଞ୍ଚଳରେ ଚିନ୍ତା ପ୍ରକାଶ ପାଇଛି। ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହେଉଛି।
ସେ ରାତିରେ ଆଉ ଲାଇଟ୍।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।